ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ କଟକ କଳାବିକାଶ କେନ୍ଦ୍ର ଠାରେ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟି ଡକ୍ଟର ଜୟନ୍ତ ରଥ ଏହି ଅଷ୍ଟବିଂଶତମ ସମାରୋହରେ ସଭାପତିତ୍ବ କରିଥିଲେ। ପ୍ରାରମ୍ଭରେ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ବଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ବିଦ୍ୟୁତ୍ ରଞ୍ଜନ ଷଡ଼ଙ୍ଗୀ ସାହିତ୍ୟର ବିକାଶ ଓ ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ କ୍ଷେତ୍ରରେ ଗଙ୍ଗାଧର ରଥଙ୍କ ଭୂମିକା ଥିଲା ଅତୁଳନୀୟ ବୋଲି କହିଥିଲେ।
90 ମସିହାରେ ମୁଁ ମୋର ସିନିୟର ଶ୍ରୀ ଗଙ୍ଗାଧର ସହିତ ଗୋଟେ ଲମ୍ବା ଯାତ୍ରାରେ ଯାଉଥିଲୁ ରାୟଗଡ଼ା All Odisha Lawyers Conference attend କରିବା ପାଇଁ। ଏତେ ଦୀର୍ଘତମ ବାଟକୁ ତ କେମିତି ଅତିକ୍ରମ କରିବାକୁ ହେବ, ତେଣୁ ଆମ ଭିତରେ ଆଳାପ ଚାଲିଥାଏ। ସେତେବେଳେ ତାଙ୍କର ମନ ଭିତରେ ଅନେକ କ୍ଷୋଭ ରହିଥିଲା, କାରଣ ସିଏ ହେଉଛନ୍ତି ଗୋଟେ ସ୍ରଷ୍ଟା। ସିଏ କେବେ ନଥିଲେ ଜଣେ ସାଧାରଣ ମନୁଷ୍ୟ ହିସାବରେ ଥିଲେ, ବରଂ ତାଙ୍କୁ ମୁଁ କହିବି ସେ ଗୋଟେ ଅନୁଷ୍ଠାନ। ସ୍ରଷ୍ଟା ଏଇଥିପାଇଁ କହିବି ଯେ ଯେତେବେଳେ ସେ ସମାଜ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂଗ୍ରାମ କରିଥିଲେ, ଗପ ବା ରୁଷ ଦେଶ ଭ୍ରମଣ, ଅନେକ ବହି ସେତେବେଳେ ପବ୍ଲିଶ ହେଇଥିଲା, କିନ୍ତୁ ତାଙ୍କୁ ସେଇଟା ସନ୍ତୁଷ୍ଟ କରିନଥିଲା, କାହିଁକି ନା
ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ନାରୀ କବି ଡକ୍ଟର ଅପର୍ଣ୍ଣା ମହାନ୍ତି କହିଥିଲେ ଯେ ଭାଷା, ସାହିତ୍ୟ ଓ ସଂସ୍କୃତି ଗୋଟିଏ ଜାତିର ସ୍ୱାଭିମାନର ପ୍ରତୀକ
ଗୋଟେ ସାମାଜିକ, ରାଜନୈତିକ କି ଅର୍ଥନୈତିକ ଶକ୍ତି ନୁହେଁ। ସାହିତ୍ୟ ହେଉଛି ଏକ ଆଧ୍ୟାତ୍ମିକ ଶକ୍ତି, ଚେତନାର ଶକ୍ତି, ସତ୍ୟର ଶକ୍ତି, ଯାହା ମାନବାତ୍ମାକୁ ଏକ ଉତ୍ତୀର୍ଣ୍ଣ ପର୍ଯ୍ୟାୟକୁ ନେଇଯାଏ, ଏକ ଉତ୍ତରଣକୁ ନେଇଯାଏ, ଯାହା ବାରମ୍ବାର ସେ ତାଙ୍କ ସାହିତ୍ୟରେ କହିଛନ୍ତି ଯେ ଶ୍ୟାମସଖାଙ୍କ ସହିତ କଥାବାର୍ତ୍ତା କରାଏ, ମିଳିତ କରାଏ। ଏବଂ ସେଇଭଳି ତାଙ୍କର ସାହିତ୍ୟ ସୃଷ୍ଟି, ଏ ସାହିତ୍ୟ ସୃଷ୍ଟି କ'ଣ କେବେ ମଳିନ ହେଇ ପଡ଼ିବ? କେବେ କ'ଣ ମରିଯାଇପାରିବ? କେବେ କ'ଣ ଏଇ ପାର୍ଥିବ ସଂସାରରେ ହଜିଯାଇପାରିବ? ନା, ଜଣେ ସାହିତ୍ୟର ତଥାକଥିତ ଜୀବନ୍ତ ପର୍ଯ୍ୟାୟରୁ, ଦେହର ପର୍ଯ୍ୟାୟରୁ ସେ ଚାଲିଗଲେ ମଧ୍ୟ ତାର ମହାଜୀବନରେ ସେ ବଞ୍ଚି ରହିଥିବ ଜଣେ ସତ୍ ସାହିତ୍ୟ
ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବିଜୟାନନ୍ଦ ସିଂ, ଫାଉଣ୍ଡେସନ ସମ୍ପାଦକ ସୁସ୍ମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଫାଉଣ୍ଡେସନ ପକ୍ଷରୁ ସାହିତ୍ୟ ଭାରତୀ ସମ୍ମାନ ସହିତ କୃତି ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ବିଦ୍ୟୁତ୍ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷର ସାହିତ୍ୟ ଭାରତୀ ସମ୍ମାନ ବିଶିଷ୍ଟ ସାହିତ୍ୟ ସାଧକ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତାଙ୍କୁ ପ୍ରଦାନ କରିଥିଲେ। ସମ୍ମାନ ସ୍ୱରୂପ ମାନପତ୍ର, କୋଣାର୍କର ଏକ ରୌପ୍ୟ ଫଳକ ଏବଂ 1 ଲକ୍ଷ ଟଙ୍କା ପୁରସ୍କାର ବାବଦ ଅର୍ଥ ପ୍ରଦାନ କରାଯାଇଥିଲା। ପଦ୍ମଶ୍ରୀ ଉଦ୍ଗାତା ଏପର୍ଯ୍ୟନ୍ତ 323ଟି ପୁସ୍ତକ ରଚନା କରିବା ସହିତ ଅନେକ ଅନୁବାଦ ପୁସ୍ତକ କରିଛନ୍ତି। ଏହା ବ୍ୟତୀତ ଚିତ୍ରକଳା ଦିଗରେ ତାଙ୍କ ଯଥେଷ୍ଟ ସୁନାମ ରହିଛି। ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମମଣି ଦେବୀଙ୍କୁ ଗଙ୍ଗାଧର ରଥ ସ୍ମାରକୀ ସମ୍ମାନ, କବିଶ୍ରୀ ଭଗବାନ ଜୟସିଂଙ୍କୁ ଭାନୁଜୀ ରାଓ ସ୍ମାରକୀ ସମ୍ମାନ, ବିଶିଷ୍ଟ କଥାକାର ମାନସୀ ଦାସଙ୍କୁ ବୀଣାପାଣି ମହାନ୍ତି ତଥା କଥା ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଡକ୍ଟର ମୌସୁମୀ ପରିଡ଼ା ଓ ନବୀନାରାୟଣ ଦାସଙ୍କୁ ସୁବ୍ରତ ରଥ ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।